ଏମିତି ଦୋଳି ପଡ଼ିଛି ଖାଲି ନା?
ଭାଇରେ, ଓଡ଼ିଶାର ସବୁଠୁ କୁକୁଡ଼ା ପଢା ବଡ଼ ପୁରା ଦେଖୁନ। ଲୋକନାଥ।
ସଂଗ୍ରହ କରନ୍ତୁ ପ୍ରତ୍ୟେକ ଆଇଟମର ଦାମ।
ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ଆଜି ହେଉଛି ଆମେ ନିଶାଗଡ଼ିଆ। ନିଶାଗଡ଼ିଆ ହେଉଛି ଆମର ଉଖୁଣ୍ଡା, ଉଖୁଣ୍ଡା ନା ଉଖୁଣ୍ଡା ନା ଉଖୁଣ୍ଡା, ହଁ ସରି ସରି, ମୁଁ ବି ଉଖୁଣ୍ଡାରୁ 9-10 କିଲୋମିଟର ଆଗକୁ ଅଛି। ଆମେ ଯାଉଛୁ, ଦେଖିବା କେତେ ଦିନ ମେଳା ଜାଣିନି, କିନ୍ତୁ ଜାନୁଆରୀ 26ରେ ମେଳା ହୁଏ ଶୁଣିଥିଲି। ତ ସେଟାକୁ ଚାଲନ୍ତୁ ଯିବା, ତ ଦେଖିବା କେମିତି କ'ଣ ମେଳା ପଡ଼ୁଛି। ଆଉ ରବି ବାବୁ ତ ମୋତେ କହିଲେ କି ସେଠି ପଡ଼େ, ଜାନୁଆରୀ 26ରେ ମେଳା ପଡ଼େ। ଆମେ ତ ଜାଣିନୁ, ସେଠି ଗଲେ ଯାଇକି ଜଣାପଡ଼ିବ। ଚାଲନ୍ତୁ ଯିବା ନିଶାଗଡ଼ିଆ ମେଳା। ଏଇ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି, ଏଇଟା ହେଲା କେନ୍ଦୁଝରର ସବୁଠୁ ବଡ଼ ପାଣି ଟାଙ୍କି।
ନାଇଁ, ଲୁଜର ପକେଇବା ପାଇଁ ପଡୁଛି ଦେଖୁଛ।
ଲିଟରେ କେତେ ଟଙ୍କା?
120।
ତ 15 ଟଙ୍କା ଅଧିକା ନାଇଁ ନା?
କ'ଣ କରିବା ଆଉ, ପୁରା ପେଟ୍ରୋଲ ପମ୍ପ ବନ୍ଦ ଆଉ।
ହଂସୁଳି ଛକ। ବିଶ୍ୱାସ କରନ୍ତୁ, ଏମିତି ନଜାରା ମୁଁ କେନ୍ଦୁଝରରେ ବହୁତ କମ୍ ଜାଗାରେ ଦେଖି ତ ନ ହେଇଥିବା କେତେବେଳେ। ଆଉ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, କି ସେ ନାଁଟା କହିଲ ତି?
ନିଶାଗଡ଼ିଆ।
ନିଶାଗଡ଼ିଆ, ନିଶାଗଡ଼ିଆ। ତ ନିଶାଗଡ଼ିଆ ମେଳାରେ ପହଞ୍ଚିଯାଇଛୁ। ଆଜି କେତେ ଜାନୁଆରୀ 26ରୁ 5 ଦିନ ନା? ତ ଜାନୁଆରୀ 26ରୁ 5 ଦିନ ଆମର ପଡ଼ୁଛି ମେଳା। ତ ଦେଖିବା ମେଳାରେ କ'ଣ କ'ଣ ପଡ଼ୁଛି ସବୁ। ପଇସା ବହୁତ ଅଧିକା ନେଉଛନ୍ତି, 20 ଟଙ୍କା ଲେଖା ନେବା କଥା, 30 ଟଙ୍କା ଲେଖା ନେଉଛନ୍ତି। ତ ଦେଖିବା ମେଳାରେ କ'ଣ କ'ଣ ପଡ଼ୁଛି ତାହା ମଧ୍ୟ ଏବେ ଦେଖିବା। ତ ନିଶାଗଡ଼ିଆ ମେଳାରେ ନିଶା ମିଳୁଛି ନା ନିଶା ମହାରଣା ଆସୁଛନ୍ତି, ଦେଖିବା ଯାଇକି ଟିକେ।
ମା ତାରିଣୀ ଫାଷ୍ଟଫୁଡ। ଏଇ ପୋଷ୍ଟିଂ ଏନୁ। କରିଦେଇଛି।
ଟାଟୁ କରିବୁ କି?
ଇଏ ନଣ୍ଡା ମୁଣ୍ଡ ହେଇଥିବ ଟୋପି।
ଟାଟୁ କଲୁନି ଟାଟୁ?
କରିବା କରିବା। ହଁ।
ମେଳାଠୁ ଅଧିକା ପଡ଼ିଥିଲା ଦେଖାଯାଉଛି ତାରିଣୀ ମେଳାଠୁ ବଡ଼ ମେଳା।
କ'ଣ?
ବ୍ୟାଗ୍ ମାର୍କେଟରେ କେତେ ଭିଡ଼ ଦେଖନ୍ତୁ।
ନିଶାଗଡ଼ିଆରେ ନିଶା ମିଳୁଛି।
ତ ନିଶାଗଡ଼ିଆ ମେଳା ଦୁଇଟାରେ ଭାଗ କରାହେଇଛି। ଗୋଟେରେ ନିଶା ମଦ ଆଉ କୁକୁଡ଼ା ଫଡ଼ା ଚାଲିଛି, ଆଉ ଗୋଟେରେ ନର୍ମାଲ ମେଳା ଦୋଳି ଫୋଳି ସେହା ବି ମଧ୍ୟ ଚାଲିଛି।
ନିଶା ମରଣ ମିଳୁନି, ନିଶା ମିଳୁଛି। ଭାଇରେ।
ହେଲା।
କେଉଁଝର ଓଡ଼ିଶାର ସବୁଠୁ କୁକୁଡ଼ା ପଢା ବଡ଼ ପୁରା ଦେଖୁନ, ପୁରା ଏରିଆ ମାର।
ଖାଲି କୁକୁଡ଼ାପଡ଼ା ମେଳାରେ ହିଁ ମାନେ ଯେଉଁ ପାଢ଼ା ଚାଲିଛି ଏଇଠି ବୋଧେ 2-3 ହଜାର ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ମେଳାରେ ତ ଅଲଗା ଲୋକ, ଏଠି ଏତିକି ଲୋକ।
ଖାଇବା।
5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଏମିତି ଦୋଳି ପଡ଼ିଛି ଖାଲି ନା? ହଁ।
ନର୍ମାଲି ଦୋଳି ପଡ଼ିଛି ଆଉ ବହୁତ ଭଲ ପଡ଼ିଛି।
7 ଦିନ ପଡ଼ିବ, ଆଜିରୁ 7 ଦିନ ନାଇଁ ନା? ଆମ ଅକରରେ ପଡ଼େନି।
ପରିବା ମାର୍କେଟ ପଳେଇ ଆସିଛନ୍ତି। ଦୋଳି ଫୋଳି ପ୍ରବଳ ପଡ଼ିଛି ଆଉ ପରିବା ମାର୍କେଟକୁ ଦେଖ। ଲୋକନାଥ।
କ୍ଲିପ୍ ନିଅନ୍ତୁ 5 ଟଙ୍କା, ହେଡ୍ କ୍ଲିପ୍ ନିଅନ୍ତୁ 5 ଟଙ୍କା।
ପ୍ରଚାର କମ୍ପାନୀ ସେଲ୍ ଆଜ୍ଞା।
ଏଇନା 5 ଦିନ ବସିବ, ପ୍ରବଳ ଭିଡ଼ ହବ, ଆସିବେ ଦେଖିବା ପାଇଁ। ଆଉ ଲୋକେସନଟା ଦେଇଦେବୁ।
ତ ଆଜି ନିଶା ଗଡ଼ିଆରେ ତ ଆମେ ନିଶା ମହାରଣାକୁ ଦେଖିପାରିଲୁନି, କିନ୍ତୁ ଲୋକମାନେ ବହୁତ ନିଶା ପିଉଥିଲେ। ତ ମେଳା ବହୁତ ବଡ଼ ପଡ଼ୁଛି। ଗତ ଥର ଆମର ଥର ଅପେରା ପଡ଼ୁଥିଲା, ଏ ବର୍ଷ ଅପେରା ପଡ଼ିନି କହୁଛନ୍ତି, ନେକ୍ସଟ ଇୟର୍ ବୋଧେ ପଡ଼ିପାରେ। ତ ମେଳାଟି ଆପଣଙ୍କୁ କେମିତି ଲାଗିଲା? ଜାନୁଆରୀ 26ରୁ 5 ଦିନ ପଡ଼ିବ ମେଳା, ଆପଣମାନେ ଆସିପାରିବେ, ଦେଖିପାରିବେ। ଆଉ ବହୁତ ବଢ଼ିଆ ମେଳା ପଡ଼ିଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସେୟାର ମଧ୍ୟ କରନ୍ତୁ। ବହୁତ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, ଆପଣଙ୍କୁ ପସନ୍ଦ ନ ଆସୁ କିନ୍ତୁ କମେଣ୍ଟଟା ତ କରନ୍ତୁ। ତ ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।